ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱରେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରୁ ତ ଅବ୍ୟାହତି ନେଇଛନ୍ତି, ରେଜିଗ୍ନେସନ୍ ଦେଇସାରିଛନ୍ତି ଏବଂ ସିଏ ଆମର ପରାଜୟକୁ ସ୍ୱୀକାର କରିଛନ୍ତି। 4.5 କୋଟି ଲୋକ ଯାହା ମାଣ୍ଡେଟ୍ ଦେଇଛନ୍ତି ତାକୁ ସ୍ୱୀକାର କରିଛନ୍ତି ଏବଂ ବିଜୁ ଜନତା ଦଳର ସଭାପତି ହିସାବରେ ସେ ଦାୟିତ୍ୱ ନେଇଛନ୍ତି, ନେଉଥିବେ, ନେବେ ଭବିଷ୍ୟତରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ 2000 ମସିହା ଠାରୁ ଦୀର୍ଘ 24 ବର୍ଷ ହେବ ଓଡ଼ିଶା ପାଇଁ ଯାହା କାର୍ଯ୍ୟକ୍ରମ କରାହେଇଛି, ସେଥିପାଇଁ ଆମେ ଗର୍ବିତ ଏବଂ ଓଡ଼ିଶାବାସୀ ବି ଗର୍ବିତ। ଏବଂ 70% ବିଲୋ ପଭର୍ଟିରୁ ଆଜି 10% ବିଲୋ ପଭର୍ଟିକି ଆସିଛି 24 ବର୍ଷ ଭିତରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜୁ ଜନତା ଦଳରେ ସଭାପତି ହିସାବରେ ସେ ରହିଛନ୍ତି, ରହିବେ। ଏବଂ ଆମେ ସମସ୍ତେ ଯେଉଁମାନେ ହାରିବା ବିଧାୟକ ସବୁ ଯାଇଥିଲୁ କାଲି, ସମସ୍ତେ ଅନୁରୋଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ହିସାବରେ ରହିବା ପାଇଁ ଏବଂ ଦଳର ଦାୟିତ୍ୱ କିଭଳି ଭାବରେ ଆଗକୁ ଆଗକୁ ବଢ଼ିବ ଏବଂ ସବୁ ଜିଲ୍ଲା ସାଙ୍ଗଠନିକ ହିସାବରେ କାର୍ଯ୍ୟକ୍ରମ କରାଯିବ, ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ସେ ରାଜି ହେଇଛନ୍ତି ଏବଂ ସିଏ କାଲି ଯାହା ଆମେ ଦେଖିଲୁ, ତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, ବହୁତ ମେମୋରି ପାୱାର ଜୋର ଅଛି। ସେ ସମସ୍ତଙ୍କୁ ନାଁ ଧରି ଡାକି ପାରୁଛନ୍ତି, କହୁଛନ୍ତି। ଏବଂ ଯେଉଁ ଅପପ୍ରଚାର ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କର ନିଜକୁ ନିଜେ ସଂଯତ ହେବା ଦରକାର। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ଓଡ଼ିଶାବାସୀଙ୍କ ହୃଦୟରେ 24 ବର୍ଷ ହେଲାଣି ଅଛନ୍ତି, ସେ ରହିଛନ୍ତି, ମଲା ପର୍ଯ୍ୟନ୍ତ ରହୁଥିବେ। ନାଇଁ, ସିଏ ସେଟା ଯଦିଓ କହିନାହାନ୍ତି, ସେ କହିଲେ ଯେ ମୋ ଦ୍ୱାରା 24 ଘଣ୍ଟା ଖୋଲା ଅଛି, ଯାହାର ଯେତେବେଳେ ଅଭିଯୋଗ କରିବାର ଅଛି, ଆସିବାର ଅଛି, କୌଣସି ଆପତ୍ତି ଅଭିଯୋଗ କରିବାର ଅଛି, ମୋତେ ଆସି କହିବେ। ଡାଇରେକ୍ଟ ଇଣ୍ଟରାକ୍ସନ୍ ହେବା ପାଇଁ କହିଛନ୍ତି। ଆଜ୍ଞା ଶୁଣନ୍ତୁ, କିଏ ରହିଛନ୍ତି ନ ରହିଛନ୍ତି ସେଟା ମୁଁ ଇଏ ନାହିଁ। ଆମର ଦଳର ନେତା ଏବଂ ମୁଖିଆ ଯିଏକି ଦାୟିତ୍ୱ ନେଇଛନ୍ତି, ସଭାପତି ଅଛନ୍ତି, ସେ ଡାଇରେକ୍ଟ ଆମ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ପ୍ରତି ମାସରେ, ପ୍ରତି ଦୈନିକ ଦିନ ବି ସେ ଶୁଣାଣି କରିବେ ଏବଂ ତାଙ୍କର ନେତାମାନଙ୍କର କ'ଣ ସୁବିଧା ଅସୁବିଧା ହେଲା, ଗୋଟେ ଜିଲ୍ଲାରେ କ'ଣ ସାଙ୍ଗଠନିକ ସୁବିଧା ସୁବିଧା ଅଛି, ଡାଇରେକ୍ଟ ଦାୟିତ୍ୱ ନେଇଛନ୍ତି କରିବା ପାଇଁ। ଆଜ୍ଞା ଶୁଣନ୍ତୁ, ପରାଜୟ ମାନେ ପରାଜୟ, ତାର କାରଣ କିଛି ନଥାଏ। ପରାଜୟ ମାନେ ପରାଜୟ। ଲୋକ ପରିବର୍ତ୍ତନ ଚାହିଁଲେ ପରିବର୍ତ୍ତନ କରିଛନ୍ତି, ତାଙ୍କର ସେଥିରେ କିଛି ମାନେ କହିବାର ଆମର ଆବଶ୍ୟକତା ନାହିଁ। ଲୋକ ଯାହା ବି ମାଣ୍ଡେଟ୍ ଦେଇଛନ୍ତି ଦେଇଛନ୍ତି। ଏବଂ ଆଜିକା ଦିନରେ ବି ବିଜୁ ଜନତା ଦଳର ଭୋଟ ଓଡ଼ିଶାରେ 41% ସେୟାର ଅଛି ଏବଂ ବିଜେପିର 43.2% ହ୍ରାସ ହୋଇଛି ଏମ୍ପିରେ। ତେଣୁ ଆଜି ବି ବରକରାର ଅଛି ଏବଂ ଓଡ଼ିଶାର ଜନତା ସମସ୍ତେ ବିଜୁ ଜନତା ଦଳକୁ ପ୍ରାୟ ଭୋଟ ଦେଇଛନ୍ତି ଏବଂ କିଛି ପରସେଣ୍ଟ ପାଇଁ ଆମେ ସ୍ୱୀକାର କରୁଛୁ, ହାରିବା ସ୍ୱୀକାର କରୁଛୁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି। ନାଇଁ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଟି ତିଆରି କରୁଛନ୍ତି ଏବଂ କମିଟି ଯାହା ରିପୋର୍ଟ ଦେବ ସେତେବେଳେ ଆପଣ ଜାଣିପାରିବେ। ଆଜ୍ଞା, ମୁଁ ସାରା ଓଡ଼ିଶା କଥା ବୁଝିବିନି କି ସାରା ଓଡ଼ିଶା କଥା କହିପାରିବିନି। ମାନେ ଢେଙ୍କାନାଳ ଶୁଣନ୍ତୁ, ଢେଙ୍କାନାଳରୁ ଯେଉଁ ନ୍ୟୁ ଭୋଟର ଆମକୁ ଦେଇନାହାନ୍ତି ଭୋଟ, ତେଣୁ ତାର କାହିଁକି ଦେଇନାହାନ୍ତି ତାର ଆମେ ଆନାଲିସିସ୍ କରୁଛୁ। ତେଣୁ ସେଇଥିପାଇଁ ଆମର ପରାଜୟ ସ୍ୱୀକାର କରୁଛୁ। ଶୁଣନ୍ତୁ ଆଜ୍ଞା, କାହିଁକି ସେଟା ତ ଆମେ ଖୋଜିପାରିବୁ ନା, ତାକୁ ଆନାଲିସିସ୍ ହେବ, ବହୁତ କଥା ଅଛି। ତେଣୁ କଥା ଉଠୁଛି ଯେ ଯେତେବେଳେ ଲୋକ ଆମକୁ ଚାହିଁବେନି ସେଟା ଆମେ କିଛି କହିପାରିବୁନୁ। ମାନେ ଯେତେବେଳେ ଢେଙ୍କାନାଳବାସୀ ମୋତେ 86,000 ଭୋଟ ଦେଇଛନ୍ତି, ବିଜେଡ଼ିରେ 86,000 ଭୋଟ ଆମେ ପାଇଛୁ। ତେଣୁ ଢେଙ୍କାନାଳ ନିର୍ବାଚନ ମଣ୍ଡଳ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସବୁ କର୍ମ ଧନ୍ୟବାଦ ଦେବି ଯେ ଯାହା ହଉ ସେମାନେ 86,000 ଭୋଟ ଦେଇଛନ୍ତି ଏବଂ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ କିଛି ସମ୍ ପରସେଣ୍ଟେଜ ପାଇଁ ଆମେ ପରାଜୟର ସ୍ୱୀକାର କରିଛୁ। ମୁଁ କହିପାରିବି ନା, ଆପଣମାନେ ତ ସବୁଆଡ଼େ ଖୋଜନ୍ତି କାହାକୁ, ତାଙ୍କୁ ଖୋଜିବେ ନା, ମୁଁ ମୋତେ ପଚାରିଲେ ମୁଁ କ'ଣଟା ଉତ୍ତର ଦେବି ଆପଣଙ୍କୁ?
5 ବର୍ଷ ହେଲା ଆପଣ ଦେଖା ହେଇପାରୁନଥିଲେ, ମଧ୍ୟସ୍ଥତା ମଧ୍ୟରେ ଦେଖା ପାରୁନଥିଲେ ନବୀନ ବାବୁ, ଏବେ ଡାଇରେକ୍ଟ ନବୀନ ବାବୁଙ୍କ ସହ ଦେଖା ହେଉଛନ୍ତି।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ମୁଁ ଚାହିଁଛି ମୁଁ ଦେଖା କରିଛି।
ଅନ୍ୟମାନେ କହୁଛନ୍ତି ଆମେ 5
ଅନ୍ୟମାନଙ୍କ କଥା ମୁଁ କିନ୍ତୁ କହିପାରିବି।